ତେବେ ବର୍ତ୍ତମାନ ସମୟରେ ଯାହାକି ବହୁତ ବଡ଼ ଗୋଟେ ଖୁସି ଖବର, ହୋଲି ପରେ କୃଷକଙ୍କ ଆକାଉଣ୍ଟକୁ ଶୀଘ୍ର ମିଳିବ ଉପହାର। ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର ଅଷ୍ଟମ କିସ୍ତି। ଏମିତି ଚେକ୍ କରନ୍ତୁ ନିଜର ନାମ। ନିଜର ନାମ ଅଛି କି ନାହିଁ ଏଇ ଭିଡ଼ିଓରେ ମଧ୍ୟ ଜାଣନ୍ତୁ। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଇଥାନ୍ତି। 6000 ଟଙ୍କାକୁ ସରକାର ତିନୋଟି କିସ୍ତିରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ଜମା କରନ୍ତି। ଏହି ଯୋଜନା ଆଧାରରେ ପଞ୍ଜୀକୃତ କୃଷକଙ୍କୁ ଅଷ୍ଟମ କିସ୍ତି ହୋଲି ପରେ ମିଳିବାକୁ ଯାଉଛି। ଯଦି ଆପଣ ବି ଏହି ଯୋଜନାରେ ଲାଭ ପାଇବା ପାଇଁ ପଞ୍ଜୀକୃତ କରିଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ଯେ ଏହି ଯୋଜନାରେ ଲାଭାର୍ଥୀଙ୍କ ତାଲିକାରେ ଆପଣଙ୍କ ନାଁ ଅଛି କି ନାହିଁ, ତେବେ ଆପଣମାନେ ଯଦି ଭିଡ଼ିଓକୁ 100 ଲାଇକ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ସେଇ ଭିଡ଼ିଓ ବନେଇବି ଯେ ଆପଣମାନେ କେମିତି ନିଜ ଆକାଉଣ୍ଟରେ ଚେକ୍ କରିପାରିବେ। ଏହାପରେ ତ ଆପଣମାନଙ୍କୁ ଏଇ ଯେଉଁ ରିପୋର୍ଟଟି ଆପଣମାନଙ୍କୁ ଦେବି, ପରବର୍ତ୍ତୀ ଭିଡ଼ିଓରେ ଦେବି। ସେଇଥିପାଇଁ ଆପଣମାନେ ନିହାତି ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ। କିନ୍ତୁ ଖୁବ୍ ଶୀଘ୍ର ମାନେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ହୋଲି ପରେ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିର ଯେଉଁ 2000 ଟଙ୍କା କ୍ରେଡ଼ିଟ୍ କରିଦିଆଯିବ ବା ଆପଣଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ସମସ୍ତ ସୂଚନା ଦେଲୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ। ତ ସେଇଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସୁଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।